Hello friends, welcome back to our channel. ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିଦେବାକୁ ଚାହୁଁଛି ଯେ ଏଇଟା ହେଉଛି ଜନ୍ମାଷ୍ଟମୀର ବ୍ଲଗ୍ ଥିଲା, ଯେଉଁଟାକି ବହୁତ ବଢ଼ିଆ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ହିଁ ଲାଗିବ ଏଇ ବ୍ଲଗ୍ଟି। ପ୍ରଥମେ ତ ମୁଁ ଆପଣମାନଙ୍କୁ ସରି କହିଦେବାକୁ ଚାହୁଁଛି, କାରଣ ଭିଡ଼ିଓଟି ଟିକେ ଲେଟ୍ରେ ପୋଷ୍ଟ ହେଲା। ଲେଟ୍ରେ ଭିଡ଼ିଓଟି ପୋଷ୍ଟ ହେବାର କାରଣ ଏଇଆ ଥିଲା କି ସେଠି ଆମର ଥିଲା ବୁଧବାର ଦିନ ଜନ୍ମାଷ୍ଟମୀ, ଆଉ ଏଠି ଆମ ରାଜସ୍ଥାନରେ ପାଳନ ହେଇଥିଲା ଗୁରୁବାର ଦିନ। ଯେମିତିକି ଆପଣମାନେ ସର୍ଟରେ ଦେଖିଥିବେ, ଯେଉଁ ଦେଶ ଯିବ ସେଇ ଫଳ ଖାଇବ। ତ ସେଇଭଳିଆ ଯେଉଁଠିକି ଆମେ ଅଛୁ, ଆମେ ସେଇଠି ଯାହା ବି କରାହେଉଛି, ଆମେ ସେଇ ଅନୁସାରେ ହିଁ ଆମେ ପାଳନ କରିବୁ ପର୍ବପର୍ବାଣୀ ଆମର ଯାହା ବି ରହୁଛି। ଜନ୍ମାଷ୍ଟମୀ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଏଇଟା କହିବାକୁ ମୁଁ ଭୁଲି ଯାଇଥିଲି, ସେଥିଯୋଗୁଁ ବି ଆଉ ଥରେ ସରି। ବ୍ଲଗ୍ଟି ଆଜି ଷ୍ଟାର୍ଟ କରିବା। ଏବେ ଆମେ ଭାଉଜଙ୍କ ମୋର ଆସିଯାଇଛୁ ମନ୍ଦିର, ଯେଉଁଠିକି ହେଉଥିଲା ଠାକୁରଙ୍କର କାମ। ଏପର୍ଯ୍ୟନ୍ତ ଆମ କାମ ସରିନଥିଲା, ସେଥିଯୋଗୁଁ ଆମେ ଯାଇଥିଲୁ ହେରି ବଡ଼ ଭାଉଜଙ୍କ ଘରକୁ। ଆଉ ତାଙ୍କ ଘରେ ଆମେ ଟିକେ ବସିକି ଗପସପ ହେଲୁ, ଯେଉଁ ପର୍ଯ୍ୟନ୍ତ କି ମନ୍ଦିରର ସବୁ କାମ ଷ୍ଟାର୍ଟ ହେଇଯାଇଥିବ ଆଉ ଠାକୁରଙ୍କର ସବୁ କାମ ସରିଯାଇଥିବ। ତ ଆଜି ଯେହେତୁ ଜନ୍ମାଷ୍ଟମୀ ଥିଲା, ସେଥିଯୋଗୁଁ ଠାକୁରଙ୍କୁ ନୂଆ ନୂଆ ସବୁ ଲୁଗା ପିନ୍ଧା ହେଉଥିଲା। ସେଥିଯୋଗୁଁ ଆମର ଟିକେ ଲେଟ୍ ହେଇଥିଲା ପୂଜା। ଭାଉଜଙ୍କର ଉପବାସ ନଥିଲା, ତ ସେଥିଯୋଗୁଁ ମୁଁ ଏକୁଟିଆ ହିଁ ଯାଇଥିଲି ପୂଜା କରିବା। ପୂଜା ସାରିକି ଆମେ ଯାଇଥିଲୁ ଭାଉଜଙ୍କ ଘରକୁ, ଯେଉଁଠିକି ଭାଉଜ ଆମ ପାଇଁ ବନେଇଥିଲେ ଖାଇବା।
ଚାଲିଛି ଆଜି ଆମର ପ୍ରିପାରେସନ୍। ଆଜି ଭାଉଜଙ୍କ ଘରେ ଖାଇବା।
ନାଇଁ, ସେମିତି କିଛି ସ୍ପେଶାଲ ନାହିଁ। ଆମେ ଦି ଜଣ ଖାଇବୁ ନା, ସେଇଠି ତମେ ତ ସମସ୍ତେ ଓଷା କରୁଛ।
ଆଜି ହବ ଭାଉଜଙ୍କ ହାତ ତିଆରି ଚଡ଼ଚଡ଼ି।
କୋବି ଚଚଡ଼ି।
ତ ଆଜି ହବ ଭାଉଜଙ୍କ ହାତ ତିଆରି କୋବି ଚଡ଼ଚଡ଼ି। ଏ ବିରୁନି,
ହେଲୋ, କାମୁଡ଼ି ଦେବ। ଉଡ଼ା ତାକୁ, ଉଡ଼ା।
ଏ ବାପରେ, ମୋ ଉପରେ ତ ଫୋପାଡ଼।
ମତେ ଡର ଲାଗିବ ଗୋଟେ।
ଏ ବାପରେ, ଏଇଟା ମୋ ଉପରେ ବସିଥିଲା। ସକାଳୁ ଯେମିତିକି ଆପଣମାନେ ମର୍ଣ୍ଣିଂରେ ଦେଖିଲେ, ମୁଁ ପଳେଇ ଆସିଲି ମନ୍ଦିର। ଆଉ ଭାଉଜଙ୍କ ଆଜି ମୁଁ ଓଷା କରିଛି ଆଉ ଭାଇନା ଓଷା କରୁଛନ୍ତି, ବଟ୍ ଇଏ ଆମର କରିନାହାନ୍ତି କି ସେ ଭାଉଜ ବି ଓଷା କରିନାହାନ୍ତି। ତ ତାଙ୍କ ଜଣଙ୍କ ପାଇଁ ଭାଉଜ କହିଲେ, ମୁଁ ରୋଷେଇ କରିଦେବି, ତମେ ଆଉ ବ୍ୟସ୍ତ ହୁଅନି ଆଉ ଉପବାସରେ। ଆଉ ସିଏ ଆଜି ତାଙ୍କ ରୋଷେଇ ବନେଇଦେଲେ। ସେ ବିରୁଟା ଅଛି, ତାକୁ ନିଅ, ମୋତେ ଭୟ ଲାଗୁଛି, କାମୁଡ଼ି ଦେବ ଗଲା ଆସି ଗୋଡ଼କୁ, ସେ ମରିଯିବ ବୋଧେ। ତ ନେଇଯାଅ ତାକୁ ଆଗ, ତାପରେ ମୁଁ ବ୍ଲଗ୍ ବନେଇବି। ସେଥିଯୋଗୁଁ ତାଙ୍କ ଘରେ ଆଜି ହେଉଛି ଭାତ, ଡାଲି, କୋବି ଚଡ଼ଚଡ଼ି ଆଉ କ'ଣ ହେଉଛି, ଆଉ ଆଳୁ ଭର୍ତ୍ତା ହେବ। ତ ସେମାନେ ଜଣ ଖାଇବେ, ସେମାନେ ଜଣ ଦିଅର ଭାଉଜ ଖାଇବେ। ଆଉ ତାଙ୍କର ମୋର ଖାଲି ବାସ୍ ଜୁସ୍ ପିଆର ଅଛି। ସିଏ କ'ଣ ଖାଇବେ ମୁଁ ଜାଣିନି, ବଟ୍ ମୋର ଆଜି ଖାଲି ଦିନ ଯାକ ଜୁସ୍ ହିଁ ପିଆର ଅଛି। ସକାଳେ ତ ପାଣି ପିଇ ଦେଇଥିଲି, ଚା ବି ଟିକେ ପିଇ ଦେଇଥିଲି, ଏପର୍ଯ୍ୟନ୍ତ କିଛି ଖାଇନି। ଆଉ ଦେଖାଯାଉ କ'ଣ ଖିଆ ହବ। ଆଉ ରାତିରେ ବି ଆଜି ଏମିତିରେ ବି ଗୁରୁବାର ଅଛି ଆମର ଏଠି। ଜନ୍ମାଷ୍ଟମୀ ବୁଧବାର ଦିନ ନଥିଲା, ଆଜି ଗୁରୁବାର ଦିନ ଅଛି। ତ ଭିଡ଼ିଓ ଶୁକ୍ରବାର କି ଶନିବାର ସୁଦ୍ଧା ପୋଷ୍ଟ ହେବ। ତ ଆପଣମାନେ ଯେଉଁଟାକି ଏବେ ଦେଖିବେ, ଭିଡ଼ିଓ ଦେଖୁଛନ୍ତି। ତ ଦେଖାଯାଉ ଆଜି ଦିନ ଯାକ ଆଉ ସବୁ କ'ଣ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଘରକୁ ତ ଏପର୍ଯ୍ୟନ୍ତ ଯାଇନି। ତ ସିଏ ଏବେ ଶୋଇଛନ୍ତି, ଶୋଇକି ଉଠିକି ଆସିବେ। ତ ଆସିଲେ ସେ ଖାଇସାରିଲା ପରେ ଆମେ ମିଶିକି ଯିବୁ ଆଉ ସନ୍ଧ୍ୟାବେଳକୁ ପୁଣି ଆସିବୁ, କାହିଁକିନା ଆଜି ଯେହେତୁ ମନ୍ଦିର ଯିବାର ଅଛି, ମନ୍ଦିରରେ ଭଲ ଫଙ୍କସନ୍ ବି ଆଜି ଅଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବିଚାରି ଝାଳ ନାଳ ହେଇକି ଆମ ପାଇଁ ରୋଷେଇ କରୁଛନ୍ତି।
ତମେ କୋଉଠି ଖାଇବ କି ତମ ପାଇଁ ବନାଉଛି, ଜଣଙ୍କ ପାଇଁ ବନାଉଛି।
ତମ ଦିଅରଙ୍କ ପାଇଁ ବନଉଛ, ଦିଅର ଭାଉଜ ଖାଇବ ବୋଲି।
ସେଇଥିପାଇଁ ତ ଆଜି ଏମିତି କିଛି ସ୍ପେଶାଲ ନାହିଁ ନା, ତମେ ସମସ୍ତେ ଖାଇବନି ଆଉ କ'ଣ ହବ ଆଜି? ସେଇ ଡାଲି, କୋବି, ଆଉ କ'ଣ କରିବି, ଆଳୁ ଭର୍ତ୍ତା, ଛୋଲେ।
ହୁଁ, ଛୋଲେ ବି ଅଛି।
ଟମାଟୋ, କାକୁଡ଼ି ଏସବୁ ଆଉ।
ଇଏ ନନଭେଜ୍ ବାଲା, ତାଙ୍କୁ ଏରା ବହୁତ ପସନ୍ଦ, ସାଧା ସିଧା ଜିନିଷ।
ବେକ ପୁରା ଦରଜ କଣ।
କପା ଗଛ ଏଇଟା।
କପା, କପା।
କପା ଗଛ ନା? ଏତେ ଯାକ ଗଛ ହେଇଛି, ଏତେ ଦିନ ହେଲାଣି ଦେଖୁଛି, କିନ୍ତୁ ମୁଁ ଜାଣିପାରୁନି କୋଉ ଗଛ। ଉପବାସ କରିକି ହାଲତ ଖରାପ ଖରାପ, ମାନେ ବହୁତ ଜୋରେ ଖରା ହେଉଥିଲା, ସେଥି ଯୋଗୁଁ, ନହେଲେ ଆଉ କିଛି ବି ନାହିଁ। ସେଥି ଯୋଗୁଁ ଟିକେ ୱିକ୍ ଲାଗୁଛି। ତମର କ'ଣ ଅଛି? ତମକୁ ୱିକ୍ ଲାଗୁଛି? ହାଁ, ଭାତ, ଡାଲି, କୋବି ଭଜା, ଛୋଲେ, ଆଳୁ ଭର୍ତ୍ତା ଖାଇକି ୱିକ୍ ଲାଗୁଛି।
No, no, no.
ଚମତ୍କାର। ମୁଁ ଆଉ କରିବା ହାଲତରେ ନାହିଁ, ମୋତେ କରିକି ଦେଉଛନ୍ତି। ଆଜି ଗୋଟେ ଦିନ ମୋତେ କରିକି ଦିଅ। ତ ଏଠି ଆସିଗଲା ଆମର ସେଉ ଆଉ କଦଳୀ। ଏ ବାପରେ, ଆରେ ଏମିତି ଥୋଡ଼ି ନା ପକାନ୍ତି। ହେ, ତମେ ପାଗଳ? ଏମିତି କିଏ ଡବା ଢାଳେ?
ଭଲ ଭଲ, ସେ ଭଲ କିନି ଖାଇବୁ। ମୋ ମାମାକୁ ପଚାରିବୁ, ସେ କହିବ ଖାଇବୁ ତ ଭଲ କିନି ଖାଇବୁ।
ତ ତା ମାନେ କ'ଣ ଏଇଟା ଥୋଡ଼ି ନା ଏଇଟା କ୍ଷୀର ବୋଲି ଭାବିକି ତମେ ପକେଇଦେଲ? ଦିଅ, ମତେ ଦିଅ, ମୁଁ ପକେଇବି।
କିଛି ନାହିଁ।
ଆରେ ନାଇଁ ନାଇଁ, ବେଶୀ ମିଠା ହେଇଗଲେ ମୋତେ ବାନ୍ତି ଲାଗିବ, ମୁଁ ଖାଇପାରିବିନି। ଅଳ୍ପ।
ହଁ, ଏ ତ ଏମିତିରେ ବି ତମେ ପକେଇଦେଲ ଏଥିରେ ବହୁତ ଅମୁଲ। ହଁ, ସେତିକି ଅମୁଲ ଲମ୍ବା ହେଇ ତମେ ଖାଲି କରିଦେଲ।
ତମର ଆଣିଦେବା, କାଲି ଆଣିଦେବି।
ଅମୁଲ ଅଛି ଭିତରେ ଏକ୍ସଟ୍ରା। ମୁଁ ଜାଣି ଶୁଣିକି ଖାଲି କରୁନଥିଲି, ତମେ ପୁରା ଖାଲି କରିଦେଲ। ଥୋଡ଼ି ନା ହୁଏ। ବେଶୀ ପାଣି ଦେବନି ଆମର। ବନ୍ଦ କରିଦିଅ। ମୁଁ ଏଇ ଯୋଗୁଁ ହିଁ କିଛି ବି କୁହେନି କାମ କରିବାକୁ, ସେ ମାନେ ନଷ୍ଟ କରିଦେବେ। ଅମୁଲ ଦେଇଛନ୍ତି ନା, ସବୁତିକ ଅମୁଲ ଯେତେ ଯାକ ଥିଲା ତା କ୍ୟାପ୍ ଦିଅ, ତାପରେ ସେଟାକୁ ଚଲାଅ। ତ ସେ ସବୁତିକ ଅମୁଲ ଗାଡ଼ ଗାଡ଼ ଖତମ, finish, tata, bye bye, okay. ଏ କମେଡ଼ି। ଜୁସ୍ ଟ୍ରାଏ କରିବା, କେମିତି ହେଇଛି ଦେଖିବା। ଚିୟର୍ସ। ତ ଜୁସ୍ ବହୁତ ଟେଷ୍ଟି ହେଇଛି। Thank you.
ଘର କାମ ସାରିକି ତ ଆମେ ଲାଷ୍ଟକୁ ପଳେଇ ଆସିଲୁ ମନ୍ଦିର। ସନ୍ଧ୍ୟାବେଳ ଟାଇମ୍ରେ ଆମେ ଆସିଯାଇଛୁ ମନ୍ଦିର, ଯେଉଁଠିକି ଆଜି ଆମର ଦୁଇଟା ପୂଜା ଥିଲା, ଯେଉଁଟାକି ଥିଲା ଆମର ଗୁରୁବାର ପୂଜା, ଯେଉଁଟାକି ଆମର ସବୁବେଳେ ହୁଏ। ତା ଛଡ଼ା ଆମର ଥିଲା ଜନ୍ମାଷ୍ଟମୀ ପୂଜା। ଆଜି ପ୍ରଥମ ଥର ପାଇଁ ମୋତେ ଏମିତି ସୁଯୋଗ ମିଳିଛି ଯେ ମୁଁ କାହ୍ନାଙ୍କୁ ଝୁଲେଇଛି ଝୁଲଣାରେ। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଏତେ ଥର ଜନ୍ମାଷ୍ଟମୀ କରିଛି, କିନ୍ତୁ କେବେ ବି ଏତେ ମୋତେ ସୁଯୋଗ ମିଳିନଥିଲା। ଆଜି ପ୍ରଥମ ଥର ପାଇଁ ସୁଯୋଗ ମିଳିଛି। ଏଇଟା ଦେଖିକି ତ ମୋତେ ବହୁତ ସାରା ଖୁସି ଲାଗିଲା। ଏବେ ଆମ ଠାକୁର ପୂଜା ଆକ୍ଚୁଆଲି ହେଇନାହାନ୍ତି। ତାପରେ ହେଲା ପରେ ମୁଁ ଆଉ ଥରେ ବି ଝୁଲେଇଥିଲି ତାଙ୍କ ସାଙ୍ଗେ, ଯେଉଁଟାକି ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆଗକୁ। ଇଏ ଥିଲେ ହେଉଛି ଆମ ସାର୍ଙ୍କର ଝିଅ, ଯାହାଙ୍କର ଫେସ୍ରେ ପୁରା ରାଧେ ରାଧେ ଲେଖା ହେଇଥିଲା। ମନ୍ଦିର ବାହାରେ ବି ଆମର ଥିଲା ଛୋଟ ଫଙ୍କସନ୍ଟେ। ତାପରେ ଆମର ଫଙ୍କସନ୍ ସରିଯାଇଥିଲା 10ଟା ସୁଦ୍ଧା। ଏଇଠି ବହୁତ ଜଣ କୃଷ୍ଣ ଆଉ ରାଧା ହେଇକି ଆସିଥିଲେ, କିନ୍ତୁ ଜଣେ ଯଶୋଦା ଆଉ କୃଷ୍ଣ ହେଇକି ଆସିଥିଲେ। ବହୁତ ଖୁସି ଲାଗୁଥିଲା ତାଙ୍କୁ ଦେଖିକି। ତାଙ୍କୁ ଦେଖିକି ଲାଗୁଥିଲା ସତେ ଯେମିତି କୃଷ୍ଣ ଆସିଯାଇଛନ୍ତି ଦେଖିବାକୁ ତାଙ୍କର ପୂଜା। ଆଉ ବହୁତ କ୍ୟୁଟ୍ ଥିଲା। ଆଉ ତାଙ୍କ ମାମା ବହୁତ ବଢ଼ିଆ ଥିଲେ, ସିଏ କି ତାଙ୍କ ପୁଅଙ୍କୁ ଏତେ ବଢ଼ିଆ ଭାବରେ ମେକଅପ୍ କରିକି ଆଣିଥିଲେ ଆଉ ବହୁତ ବଢ଼ିଆ ଲାଗୁଥିଲା ଏସବୁ ଦେଖିକି। ଆଉ ଏମାନେ ଜଣଙ୍କୁ ଦେଖିକି ତ ପୁରା ଦିଲ ଖୁସି ହେଇଗଲା। ମୋ ଲାଇଫ୍ର ପ୍ରଥମ ଜନ୍ମାଷ୍ଟମୀ, ଯେଉଁଠିକି ନା ମୁଁ ଏତେ ଏନ୍ଜୟ କରିଛି ଆଉ ବହୁତ ବଢ଼ିଆ ବି ଏନ୍ଜୟ କରିଛି ଆଉ ବହୁତ ଖୁସି ଲାଗିଲା ସମସ୍ତଙ୍କୁ ଦେଖିକି।
ରହିବା, ମୁଁ କହିଲି
ବିସ୍ତର ଲାଗିଛି।